ଜାଣିଛି ଧରା ମ୍ୟାଡାମ, ତମେ କେତେ ସେକ୍ସି। ଆରେ, ସେ କଥା କଣ ମତେ ଅଜଣା ଅଛି? ତାପରେ ମୋର ପା ଗୋଟେ ଅଭିଳାଷ ଅଛି।
ଅଭିଳାଷ?
ହଁ।
ବୁଝିପାରୁନି, ଆହୁରି ପୁଣି ଅଭିଳାଷ କଣ?
ଅଭିଳାଷଟା ହଉଛି ସେ ଧର୍ମ ଦାସର ଘର ଢିଅ ଖଣ୍ଡକ ତମ ନାଁରେ ହବ। ଆଉ ତାକୁ ମୁଁ ବ୍ୟାଙ୍କରେ 4 କୋଟି ଟଙ୍କା ଇଣ୍ଟରେଷ୍ଟ ଲଗେଇ ତମ ନାଁରେ ଗୋଟେ ହୋଟେଲ କରିବି।
ନାଇଁ ଡାର୍ଲିଂ, ନାଇଁ। ତମେ ବୋଧେ ଭୁଲି ଯାଇଛ, ସେ ଆଶିଷ ଯେମିତିକା ଧୂର୍ତ୍ତ ଅଛି, ଆମେ ଯେତେ ସବୁ ପ୍ଲାନ୍ କଲେ ବି ସେ ମୋର ସବୁ ପ୍ଲାନ୍କୁ ଭଣ୍ଡୁର କରିଦବ।
ତମର ସେ ସେକ୍ସି ବଡି, ହଟ୍ ଯବାନୀ, ସେ ଶଳା ଆଶିଷକୁ କଣ କ୍ୟାପଚର କରିପାରିବନି? କରିପାରିବ କ୍ୟାପଚର। ଆରେ, କଥାରେ ପରା ଅଛି, ଘିଅ ପାଖରେ ନିଆଁ ରହିଲେ ଘିଅ ତରଳିବ, ତରଳିବ।
ନାଇଁ ଡାର୍ଲିଂ, ନାଇଁ। ତମେ ବୋଧେ ଜାଣିନ, ସେ ଆଶିଷ ଏବେ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅ କୁଆଡେ ଆଶିଷ ଛୁଆର ମା ହବାକୁ ଯାଉଛି। ଜାଣିଛ ଡାର୍ଲିଂ, ଆଜି ସେ ଝିଅର ବାପା ନିଜେ ଆସିଥିଲେ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ।
At any cost, at any cost ଏ ବାହାଘର ବନ୍ଦ କରିବାକୁ ପଡ଼ିବ। ନା, ଯଦି ସେ ବାହା ହେଇଯାଏ ତାହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର ହେଇଯିବ। ହସୁଛ କଣ?
ନୋ ଡାର୍ଲିଂ, ନୋ। ସେମିତି ହବାକୁ ମୁଁ କେବେ ବି ଚାନ୍ସ ଦେବିନି। ତମେ ଜାଣିନ ଡାର୍ଲିଂ, ସେ ଝିଅର ବାପାକୁ ସିଧା ସିଧା ମୁଁ କହିଦେଲି, ଆଗ 3 ଲକ୍ଷ ଟଙ୍କା ମୋ ହାତରେ ଦେ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ।
Wow, very beautiful. ଏ ରାହୁଲ ମାନସିଂ ବ୍ରେନ୍ ଠାରୁ ତମ ବ୍ରେନ୍ଟା ଭେରି ଆକ୍ଟିଭ। ଆଉ କେବଳ ସେ, ମୁଁ ତମ ପାଇଁ ଗୋଟେ ସୁନ୍ଦର ଜିନିଷ ଆଣିଛି।
ସୁନ୍ଦର ଜିନିଷ କଣ ଆଣିଛ ଡାର୍ଲିଂ?
ଯୋଉଟା ପିନ୍ଧେଇଛି, କାଲି ଦେଇଥିଲି।
ଏଇଟା?
ହଁ।
ଆଉ ସେଇ ଖୁସିରେ ତମେ କଣ ମତେ କିଛି ମାଗିବନି?
ଭଲା, ମୁଁ କଣ କେବେ କାହାକୁ କିଛି ମାଗିଛି?
ଆଉ?
ଭଲା, ଯୋଉଟା ଆବଶ୍ୟକ ପଡିଛି ମୁଁ ପୁରା ଝାମ୍ପି ଆଣିଛି।
ଡାର୍ଲିଂ, ତମର ସବୁବେଳେ ସେଇ କଥା। ତାହେଲେ ଆଉ ଡେରି କାହିଁକି? ଏତେ ଦିନ ପରେ ଯେତେବେଳେ ତମ ସହିତ ଦେଖା ହେଇଛି, କିଛି ଗୋଟେ ନିଶ୍ଚୟ ହବ ନା? ତାହେଲେ ଆଉ ଡେରି ନ କରି ଶୀଘ୍ର ଆସ ଡାର୍ଲିଂ। ଆରେ
ଝିଅଟା ବି ଖାଉଛି, ପୁଅଟା ବି ଖାଉଛି।
ପଚାରୁଛି, ମାରିଲ କାହିଁକି? ପଚାରୁଛି, ତମେ ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନାଁର ଗୋଟିଏ ବିଷ୍ଠା, ତମେ ନାରୀ ନାଁର ଗୋଟିଏ କଳଙ୍କି, ତମେ ନାରୀ ନାଁର ଗୋଟିଏ ବେଶ୍ୟା।
କଣ କହିଲ? ମୁଁ ଗୋଟେ ବେଶ୍ୟା? ବେଶ୍ୟା ମୁଁ?
ହଁ।
ବେଶ୍ୟା?
ହଁ, ତମେ ଗୋଟାଏ ବେଶ୍ୟା। ଆଉ ବେଶ୍ୟା ନୁହେଁ ତ ଗୋଟିଏ ସତୀ ସାବିତ୍ରୀ। ଗୋଟେ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହିତ ପରକ୍ରିୟା ପ୍ରୀତି କରୁଛ, ତାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ? ତମେ କୁହ, ତାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ?
ରୁହ, ଟିକେ ଧୈର୍ଯ୍ୟ ଧର। ସେଠୁ ଆଇଲ ଥୋଇଲ। ଏ ଧର୍ମପଦ ବାବୁ, ଆରେ ଆଜିକାଲି ଆମ ଇଣ୍ଡିଆରେ ଏମିତି ସବୁ ହୁଏ ବା। ଆମ ଇଣ୍ଡିଆରେ ଏମିତି ସବୁ ହଉଛି। ଆରେ, ସୁପ୍ରିମକୋର୍ଟ ଯୋଉଟା ଦିଲ୍ଲୀରେ ଅଛି, ସେଟା ବା ଆମକୁ ରାୟ ଦେଇଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ହୟ ବାବୁ, ତମେ କେତେ ନମ୍ବର ବେହିଆ କି ଆଁ? ତମେ କେତେ ନମ୍ବର ବେହିଆ? ସ୍ୱାମୀର ଅନୁପସ୍ଥିତିରେ ପର ଘରେ ପଶି ପର ଝିଅ ବୋହୂଙ୍କ ସହିତ ଇଜ୍ଜତ ଖେଳ ଖେଳୁଛ, ତମ ବିବେକ ଟିକେ ବାଧା ଦଉନି? ତା ଛଡା ମୁଁ ତମ ଘରେ ପଶି ତମ ଝିଅ ବୋହୂ ସହିତ ଖେଳ ଖେଳିଲେ କେମିତି ଲାଗିବ?
ମୋ ଆଡ଼କୁ ଆଙ୍ଗୁଠି ନିକ୍ଷେପ କରି କଥାବାର୍ତ୍ତା କଲେ ମୁଁ ଶଳାଟି ତୋ ଆଙ୍ଗୁଠି ଗୁଡାକୁ ଖଣ୍ଡ ଖଣ୍ଡ କରି କାଟିଦେବେ। ଏ ରାଜା ଘର ଛୁଆ ମୁଁ, ରାଜକୁମାର ଭଳି ବଞ୍ଚିବା ମୋର ହଉଛି ଅଭ୍ୟାସ। ଆଉ ତୋ ଭଳି କେତେଟା ଅପାରଗ ଅଯୋଗ୍ୟ ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କ ସହିତ ଦିନ ରାତି ଅଏସ କରିବା ହଉଛି ମୋ ହବି।
ଏ ରାହୁଲ ମାନସିଂ, ସେ ରାଜା ଘର ଠାଣି ତୋ ପାଖରେ ରଖ, ନଚେତ ଥୋପଡ଼ା ମୁହଁକୁ ଚପଲରେ ପିଟି ପିଟି ନକ୍ସା ପୁରା ଚେଞ୍ଜ କରିଦେବି, ଚେଞ୍ଜ।
ହେ ଧରା, ଆରେ ଚୁପଚାପ ହେଇ ଠିଆ ହେଇ ଦେଖୁଛ କଣ ବା? ସେ ଏଇଠି ଏକା ମତେ କହୁଛି ଜୋତାରେ ମାରିବ। ଆଉ ତମେ ଏଠି ତାମସା ଦେଖୁଛ?
ହଁ, ମିଷ୍ଟର ଧର୍ମପଦ ସାହାଣୀ, ମୁଁ ଯାହା ଦେଖୁଛି ପାଟିରୁ ଅନର୍ଗଳ ଭାବେ ଆଜି ଭାଷଣ ଗୁଡାକ ବାହାରି ପଡୁଛି। କଣ ଖାଲି ଭାଷଣ ଦଉଥିବ ନା ପକେଟର ଓଜନକୁ କେବେ ଅନୁଭବ କରିବ? କେତେ ଟଙ୍କା ରୋଜଗାର କରୁଛ, କେତେ ଗହଣା ଦେଇଛ, କେତେ ଖଣ୍ଡ ଶାଢୀ ଦେଇଛ ବର୍ଷକ ଭିତରେ? ବୁଝିଲ ସ୍ୱାମୀ ମହାଶୟ, ତମ ବଚନ ପ୍ରବଳ ହେଲେ ପକେଟ ଫୁଲ ଦୁର୍ବଳ।
ଏ ଧରା, ସ୍ୱାମୀର ସୁଖ ଥାଏ ଟଙ୍କାରେ ନୁହେଁ ଧରା, ପ୍ରକୃତ ସୁଖ ଥାଏ ତା ଭଲ ପାଇବାରେ, ତା ସମ୍ପର୍କରେ। ଟଙ୍କାରେ ନଥାଏ ଧରା, ଟଙ୍କାରେ ନଥାଏ।
ମୁଁ ମଡର୍ନ ସୋସାଇଟିର ଲେଡି, ହାଇ ପ୍ରୋଫାଇଲରେ ବଞ୍ଚିବାକୁ ଲାଇକ୍ କରେ। ଆଉ ମୁଁ ଜାଣିଛି, ମୋର ସବୁ ଆଶା ଅଭିଳାଷକୁ ପୂରଣ କରିବା ପାଇଁ ଏ ରାହୁଲ ଏକଦମ ଫିଟ୍।
ଧରା।
ହଁ, ଯଦି ରାହୁଲ ସହିତ ମୋର ଏ ମିଳାମିଶା ତମକୁ କଷ୍ଟ ଦଉଛି, ତାହେଲେ ଗୋଟେ କାମ କର, ତମେ ମତେ ସବୁଦିନ ପାଇଁ ଡିଭୋର୍ସ କରିଦିଅ।
ଡିଭୋର୍ସ ଦେଇଦେବି ଧରା? ତାମାନେ ତମେ କହୁଛ ମୁଁ ତମକୁ ଡିଭୋର୍ସ ଦେଇଦେବି? ତମକୁ ବେଦୀରେ ବସି ବ୍ରାହ୍ମଣଙ୍କ ନିଆଁରେ ଉମରକି ସାକ୍ଷୀ ରଖି ମୁଁ ତମକୁ ସାରା ଜୀବନ ସାଥୀ କରିବା ପାଇଁ କଥା ଦେଇଥିଲି। ତା ଛଡ଼ା ଆମ ବଂଶରେ ଆଜି ଯାଏ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି, ଛାଡ଼ପତ୍ର ଦେଇନାହାନ୍ତି। ମୁଁ ତୁମକୁ ଛାଡ଼ପତ୍ର ଦେଇଦେବି କେମିତି? କେମିତି ଦେଇଦେବି? କେମିତି?
ତମେ ଠିକ କଥା କହିଛ। ଏ ଶଳା ପାଖରେ ରହିଲେ କିଛି ସୁଖ ନାହିଁ। ଅଛି ସୁଖ ଅଛି?
କିଛି ବି ନାହିଁ।
ଚାଲ, ଶଳା ପାଖରେ ରହିଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଭଣ୍ଡୁର ହେଇଯିବ।
ଆରେ ଡେରି କାହିଁ କରୁଛ? ମୁଁ କଣ ତମ ସହିତ ଯିବାକୁ ମନା କରୁଛି? ଚାଲୁନ।
ଠିଆ ହୁଅ, ଠିଆ ହୁଅ ତମେ। ଆଜି ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ମୁଁ ତୁମକୁ କଥା ଦଉଛି ଧରା। ଏ ରାହୁଲ, ଏ ରାହୁଲ, ଏ ଘର
ଶୁଣ, କଥାଟା ସିଧା ସିଧା ତମେ ନ କହିପାରିଲେ ବି ମୁଁ ତମକୁ ସିଧା ସିଧା କହିଦଉଛି, ଶୁଣ। ମୁଁ ଜାଣିଛି ଏ ଘର ଛାଡି ଚାଲିଗଲେ ତମ ମାନ ଇଜ୍ଜତ ସମ୍ମାନ ସବୁ ବର୍ବାଦ ହେଇଯିବ। ଆଉ ତମ ସାନ ଭାଇ ଏକଥା ଜାଣିଲେ କେବେ ବି ସହିପାରିବନି। ହେଲେ ମୋର ସିଧା ସିଧା କଥା ଶୁଣ, ରାହୁଲକୁ ଛାଡି ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି। ରାହୁଲ ସହିତ ଦିନେ ସେକ୍ସ ନହେଲେ ମୁଁ ଛଟପଟ ହେଇ ମରିଯିବି।
ଧରା, ତମେ ଏ ଘର ଛାଡ଼ି ଚାଲିଗଲେ ମୋ ସାନ ଭାଇଟା ବଞ୍ଚି ପାରିବନି, ବଞ୍ଚି ପାରିବନି ସିଏ। ତେଣୁ ମୁଁ ଗୋଟାଏ ନିର୍ଲଜ ସ୍ୱାମୀ ହିସାବରେ ତମକୁ କଥା ଦଉଛି ଧରା। ଏ ରାହୁଲ, ଏ ରାହୁଲ, ଏ ଘରକୁ ପ୍ରତ୍ୟେକ ଦିନ ଆସିବ, ତମ ସହିତ ମିଳାମିଶା କରିବ। ହେଲେ ତମ ଦି ଜଣଙ୍କୁ ମୋର ଗୋଟାଏ ଅନୁରୋଧ, ତମ ଦି ଜଣଙ୍କର ମିଳାମିଶା ଯେମିତି ଏଇ ଘରର ଚାରିକାନ୍ଥ ଭିତରେ ରହେ।
ଓ ତମ
ଏଇ ଚାରିକାନ୍ଥ ଘର ଭିତରେ ନେଇ ପଦାକୁ ଗଲେ ସାହି ପଡ଼ିଶା ଗାଁ ଗଣ୍ଡା ଲୋକ ଅପମାନ ଦେଇ ଅପମାନ ଦେବେ। ମୁଁ ସିନା ସହି ନେବି, ହେଲେ ମୋ ସାନ ଭାଇ ଆଶିଷ ଜମା ସହିପାରିବନି ସେ, ଜମା ସହିପାରିବନି। ମୁଁ ତମ ପ୍ରତ୍ୟେକ କଥାରେ
ରାଜି। ଆଉ ଟିକେ ପୂର୍ବରୁ କହିଲା ସେକିବ ଜୋତା, ସେ ଅପମାନର ବଦଳା ନ ନେବା ଯାଏ ମୁଁ ତାର କୌଣସି କଥାରେ ରାଜି ହେଇପାରିବିନି।
ଡାର୍ଲିଂ, ତମେ ଏମିତି ଅବୁଝା କାହିଁ କହୁଛ କହିଲ? କଥାଟା କହୁ କହୁ ଭୁଲ ବଶତଃ କଣ ଦି ପଦ କହିଦେଇଛି। ସେଇ କଥାକୁ ଧରି ବସି ତମେ ଏଠିକି ନ ଆସିଲେ ମୁଁ କେମିତି ବଞ୍ଚିବି କହିଲ? ତେଣୁ ଡାର୍ଲିଂ, ମୁଁ କଣ କହୁଥିଲି କି ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି ତାଙ୍କୁ ସେଥିପାଇଁ ଶାସ୍ତି ଦେଇଦିଅ, ଦେଖିବ ତମ ମନଟା ପୁରା ହାଲକା ହେଇଯିବ।
ସେଥିପାଇଁ ଧର୍ମପଦ ଦାସ ରାଜି ହେଲେ ତ?
କିଏ ରାଜି ହେବେନି କେମିତି? ଏଇ ଟିକେ ପୂର୍ବରୁ ପରା ସିଏ ନିଜେ କହିଲେ ଏ ଘରର ଇଜ୍ଜତ ପାଇଁ, ତାଙ୍କ ସାନ ଭାଇର ଭବିଷ୍ୟତ ପାଇଁ ସେ ସବୁ କଥାରେ ରାଜି। ଆଉ ମୋ ପାଇଁ କଣ ଏତିକି ଟିକେ କଷ୍ଟ କରିପାରିବେନି ମିଷ୍ଟର ସ୍ୱାମୀ ମହାଶୟ?
ସିନ୍ଦୁର ଯେତେବେଳେ ମୋ ଠାରୁ ଅଲଗା ହେଇଗଲାଣି, ସେତେବେଳେ ମୋ ରାଜି ଅରାଜିର ମୂଲ୍ୟ କଣ ଅଛି? ରାହୁଲ ମାନସିଂ, ମୁଁ ତୁମ ପ୍ରତ୍ୟେକ କଥାରେ ରାଜି।
ଡାର୍ଲିଂ, ଆଉ ଡେରି କରୁଛ କାହିଁକି?
ରାଜି।
ଆରେ ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି ତାକୁ ଶାସ୍ତିଟା କଣ ହେଲେ ତୁମ ମନ ଶାନ୍ତି ହବ? ଶୀଘ୍ର ଶୀଘ୍ର କହିଦିଅ ନା ଡାର୍ଲିଂ। ଆରେ ଶୀଘ୍ର ଶୀଘ୍ର କହିଦିଅ, ଡେରି କାହିଁ କରୁଛ?
ଓ ରାହୁ, କହିବାକୁ ଗଲେ ଗୋଟାଏ ରାହୁ। ମୁଁ ଯାହା ଜୀବନ ଆକାଶରେ ଥରେ ମାତ୍ର ପାଇଁ ଆସେ, ଜୀବନ ଆକାଶରେ ଭୟଙ୍କର ଅନ୍ଧାର ସଜେଇ ଦିଏ, ବର୍ବାଦ କରିଦିଏ ତା ଦୁନିଆକୁ। ତମ ସ୍ୱାମୀ ଏବେ ମତେ କହିଲେ ଚପଲରେ ମାରିବେ, ଆଉ ସେଇ କଥା ପଦକ ମୋ ଛାତିକୁ ପୁରା କଟ୍ କରିଦେଲା।
କଷ୍ଟ ହେଇଥିବ।
ଆଉ ଯଦି ମୁଁ ସେଇ କାମଟା ନିଜେ ନ କରି ଦେଖା, ତେବେ ମୋ ଛାତି ଆଉ ଫଟ ହବ। କୁହ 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 ଧର୍ମବାବୁ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଡିଭୋର୍ସ ଦେବ? ଆରେ କହୁନ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଡିଭୋର୍ସ ଦେବ? ଆରେ କହୁନ, ଜୋତାରେ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଡିଭୋର୍ସ ଦେବ?
ସିନ୍ଦୁର, ସିନ୍ଦୁର ଯେତେବେଳେ ମୋ ଛାତି ଭିତରେ ରକ୍ତ ହେଇ ମୋ ଛାତି ଭିତରଟାକୁ ଖିନ ଭିନ କରି ସାରିଲାଣି, ବେଦୀରେ ଦେଇଥିବା ମଙ୍ଗଳସୂତ୍ର ଯେତେବେଳେ ମୋ ବେକରେ ଫାଶୀ ଦଉଡ଼ି ହେଇ ଝୁଲିଲାଣି, ସେତେବେଳେ ମୋ ରାଜି ଆଉ ଅରାଜିର ମୂଲ୍ୟ କଣ ଅଛି? କଣ ଅଛି? ମୁଁ ତମ ପ୍ରତ୍ୟେକ କଥାରେ ରାଜି।
ଶୁଣ ସ୍ୱାମୀ ମହାଶୟ, ସେଦିନ ଯଦି ନିଜ ଷ୍ଟାଟସରେ ଝିଅକୁ ବିବାହ କରିଥାନ୍ତ, ତାହେଲେ ଆଜି ତମକୁ ଏ ଦିନ କେବେ ବି ଦେଖିବାକୁ ପଡିନଥାନ୍ତା। ଆରେ ମୁଁ ହାଇ ପ୍ରୋଫାଇଲ ଲେଡି, ଆଉ ତମେ ହଉଛ ଜଣେ ସାଧାରଣ ଅଟୋ ଡ୍ରାଇଭର। ସେଦିନ ରାତିରେ ନିଜ ଅଟୋରେ ଲିଫ୍ଟ ଦେବା ବାହାନାରେ ଡାକିନେଲ ନିଜ ରୁମ୍ ଭିତରକୁ, ମନ ଭରି ଉପଭୋଗ କଲ ମୋର ଏ ଦେହଟାକୁ। 3 ମାସ ପରେ ମୁଁ ଯେତେବେଳେ ଜାଣିଲି ମୁଁ ତମ ପିଲାର ମା ହବାକୁ ଯାଉଛି, ଠିକ ସେତିକି ବେଳେ ତମକୁ ବିବାହ କରିବା ପାଇଁ ରାଜି ହେଇଗଲି। ଆଉ ଠିକ ସେତିକି ବେଳେ ତମେ ଯଦି ମୋର ସବୁ ଚଏସ୍, ସବୁ ଅଭିଳାଷକୁ ପୂରଣ କରିପାରିଥାନ୍ତ, ଆଜି ତମକୁ ଏ ଦିନ କେବେ ବି ଦେଖିବାକୁ ପଡିନଥାନ୍ତା, କେବେ ବି ଦେଖିବାକୁ ପଡିନଥାନ୍ତା ଏ ଦିନ। ତାହେଲେ କୁହ, ଏ ଦୁନିଆ ସାଙ୍ଗରେ